ହାଇ ଫ୍ରେଣ୍ଡସ୍, ଆଜି ଆମେ ଫୁଲକୋବିର ତରକାରୀ କରିବା କିଛି ନୂଆ ପ୍ରଣାଳୀରେ। ଏମିତି କୋବି ଆଉ ଆଳୁକୁ ସବୁ କାଟିଦେବେ, ଆଉ ଟମାଟୋକୁ ବି ମୁଁ ଏମିତି ଗୋଟାରେ କାଟି ଦେଇଛି, ତାକୁ ଅଲଗାରେ ରଖିଦେବା। ଏପଟେ କଡ଼େଇ ବସେଇକି କିଛି ତେଲ ପକାଇବା। ସେଥିରେ ମୁଁ ପିଆଜ, ଅଦା, ରସୁଣ କାଟିଛି, ତାକୁ ପକାଇଦେବା। ସେଥିରେ ଟିକେ ଗୋଟା ଗୋଲମରିଚ, ଡାଲଚିନି ଆଉ ଜିରା କିଛି ପକାଇ ତାକୁ ବି ଭାଜିଦେବା। କିଛି ସମୟ ଭାଜିଲା ପରେ ଗୋଟା ଧନିଆ କିଛି ପକାଇଦେବା। କାଜୁ ପକାଇଦେବା। କାଜୁ କିଛି ପକାଇବା। ସବୁକୁ ଏକାଥରେ ଟିକେ ଭାଜିକି ତାକୁ ବି ହେଇଗଲାଣି, ତ ଥଣ୍ଡା କରିକି ତାପରେ ତାକୁ ବାଟିଦେବା। ଭଜା ମସଲାକୁ ଗୋଟେ ପ୍ଲେଟ୍ରେ ଏମିତି କାଢ଼ିଦେବା, ଥଣ୍ଡା ହେବା ପାଇଁ ରଖିଦେବା। ଆଉ କିଛି ନଡ଼ିଆକୁ କୋରେଇକି ଆମେ ରଖିବା। ନଡ଼ିଆକୁ ଏଇ ମସଲାରେ ଦେଇକି ତାକୁ ଆମେ ବାଟିଦେବା। ଏପଟେ ମୁଁ କଡ଼େଇରେ ପାଣି ଦେଇଦେଇଛି, ସେଥିରେ ଟମାଟୋକୁ ପକାଇଦେବା। କାଟି ରଖିଥିବା କୋବି ଆଉ ଆଳୁ ତାକୁ ବି ପକାଇଦେବା। ସିଝେଇବାନି, ବାସ୍ ଖାଲି ତାକୁ ଟିକେ ଫୁଟେଇଦେବା। 5-10 ମିନିଟ୍ ଏକୁ ଏମିତି ଛାଡ଼ିଦେବା, ସେ ଟିକେ ମସରାଇଜର ତାର ଯେଉଁ ଅଛି ସେଟା ଲକ୍ ହେବା ପାଇଁ। ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଟେଷ୍ଟ ଆସିବ ଆଉ ବହୁତ ଭଲ ଭଲ ବି ଲାଗିବ। ଦେଖନ୍ତୁ, ଏବେ ଇଏ ଫୁଟିଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଟମାଟର ଉପର ଚୋପାର ଛଡ଼େଇ ତାକୁ ସେଇ ମସଲା ଦେହରେ ବାଟିଦେବା। ଏବେ ଆଉ ଗୋଟେ କଡ଼େଇ ବସେଇକିରି ସେଥିରେ କିଛି ତେଲ ଦେଇ କୋବିକି ଆମେ ଯେଉଁ କାଢ଼ି ଦେଇଛେ ତାକୁ ଟିକେ ଖରଡ଼ି ଦେବା। ଏ ଟିକେ ଖରଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ତା ଭିତରେ ଆମେ ଦେଖିନେବା ଆମର ଶୁଖିଲା ମସଲା ସବୁ କ'ଣ କ'ଣ। ଦେଖିପାରୁଥିବେ, ଏଠି ମୁଁ କିଛି ଲୁଣ ରଖିଛି, ଆଉ କିଛି ହଳଦୀ ଗୁଣ୍ଡ, ଆଉ କିଛି ଧନିଆ ଗୁଣ୍ଡ, ଆଉ ଟିକେ ଲଙ୍କା ଗୁଣ୍ଡ। ଜିରା ତାକୁ ଯେହେତୁ ଆମେ ମସଲାରେ ବାଟିଛେ, ଭାଜି ଦେଇଛେ ବାଟିବା ପାଇଁ, ସେଥିପାଇଁ ଆଉ ଜିରା ଗୁଣ୍ଡ ପକାଇବେନି। ଆଉ ବାକି ରହିଲା ଆମର ଯେଉଁ ଡାଲଚିନି, ଗୁଜୁରାତି, ଏସବୁ ବି ଏଥିରେ ଭଜା ହେଇଯାଇଛି, ତାକୁ ବି ଆମେ ସବୁ ବାଟିଦେବା। ଆମେ କିଛି କଡ଼େଇ ବସେଇଲେ କିଛି ତେଲ ଦେବା। ତେଲ ଗରମ ହେଲେ କିଛି ଚିନି ପକାଇବା। ଚିନିକି ଟିକେ ଛାଡ଼ିଦେବା ସେ ଉପରକୁ ଉଠିଲା ପର୍ଯ୍ୟନ୍ତ। ପକା। ମସଲା ଟିକେ ଭାଜିଲା ପରେ ବାକି ମସଲା ତକ, ଶୁଖା ମସଲା ତକ ସେଥିରେ ପକାଇଦେବା। ମସଲା ପକାଇଦେଲା ପରେ ତାକୁ ଭଲସେ ମସଲାଟାକୁ ଭାଜିବା ପାଇଁ, ଆମେ ତ ତାକୁ ଆଗରୁ ଭାଜିକି ହିଁ ବାଟି ସାରିଛେ, ତଥାପି ତାକୁ ସେ ତେଲ ସାଇଡ଼ରୁ ନ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବାକୁ ପଡ଼ିବ। ତାକୁ ଘୋଡ଼େଇ ଦେବା। ଏବେ ମଝିରେ ମଝିରେ ତାକୁ ଟିକେ ଟିକେ କାଢ଼ିକି ଏମିତି ଦେଖୁଥିବା, ସାଇଡ଼ରୁ ତେଲ ଛାଡ଼ିଲାଣି କି ନାହିଁ। ଜାଳ ଟିକେ ସ୍ଲୋ କରିଦେବେ ଗ୍ୟାସ୍ରେ ଯେଉଁମାନେ କରୁଥିବେ।
କୋବି ଆଳୁ ପକାଇ ଦେଇ ତାକୁ ଭଲସେ ଘାଣ୍ଟି ଦେବା। ଏବେ ଏମିତି ମଝିରେ ଟିକେ ପ୍ଲେଟ୍କୁ କାଢ଼ିକି ଟିକେ ଟିକେ ଦେଖୁଥିବେ, ସାଇଡ଼୍ ମାନଙ୍କରୁ ଲାଗିଯିବାର ବି ଚାନ୍ସ ଅଛି, ଦେଖୁଥିବେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଯଦି ଆପଣ ଏମିତି ଖାଇବାକୁ ଚାହିଁବେ ତ ଖାଇପାରିବେ, ନାହିଁ ଯଦି ଆପଣ ପାଣି ଟିକେ ଦେବାକୁ ଚାହିଁବେ, ଟିକେ ତା'ର ଝୋଳ ଟିକେ ରଖିବାକୁ ଚାହିଁବେ, ତାହେଲେ ଆମେ ଏଥିରେ ଟିକେ ପାଣି ବି ଦେଇଦେବା।